ରକ୍ତର ମାନବ ଥିଲେ ଶିବ ପ୍ରସାଦ ମହାନ୍ତି। ରକ୍ତର ଯେତେବେଳେ ଯାହାକୁ ଆବଶ୍ୟକ ପଡ଼େ, ସେତେବେଳେ ଖୋଜା ପଡ଼ନ୍ତି ଶିବ ପ୍ରସାଦ ମହାନ୍ତିଙ୍କୁ। ଚିହ୍ନା ହୁଅନ୍ତୁ କି ଅଚିହ୍ନା, ସବୁବେଳେ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଖରେ ପହଞ୍ଚି ରକ୍ତ ଯୋଗାଡ଼ କରିକି ଦେଇଥାନ୍ତି। ସେ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତିକୁ ମନେ ପକାଇ ଆଜି ତାଙ୍କର ଚତୁର୍ଥ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ମାଗଣା ରକ୍ତଦାନ ଶିବିର କାର୍ଯ୍ୟକ୍ରମ ସୁରକ୍ଷା ମଞ୍ଚ ଜଟଣୀ ପକ୍ଷରୁ ଅଗ୍ରୱାଲ ଧର୍ମଶାଳା ପରିସରରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ତ୍ରିଲୋଚନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଆଜି ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି ବୋଲି ସୁରକ୍ଷା ମଞ୍ଚର ସମ୍ପାଦକ କହିଛନ୍ତି।
ଶିବରତନ ଯୋଶୀ, ମୁଁ ପ୍ରେସିଡେଣ୍ଟ ହିସାବରେ ଅଛି, ଜଟଣୀ ସୁରକ୍ଷା ପ୍ରେସିଡେଣ୍ଟ ଅଛି। ଆଉ ଆଜି ଆମର ଯେଉଁ ରକ୍ତଦାନ ଶିବ ଭାଇ ଏଥିରେ ହେଉଛି, ଆମର ନିୟର 40 ଟୁ 50 କଲେକ୍ସନ୍ ହେବ ରକ୍ତଟା। ସେ ଆମେ ଆଉ ସମସ୍ତଙ୍କୁ କହିନୁ, ଯେତିକି ଲୋକ ଆସୁଛନ୍ତି ପ୍ରାୟ ରକ୍ତ ଦେଉଛୁ। ରକ୍ତଦାନ ହିଁ ମହାଦାନ ଅଛି। ଆମେ ତ ସମସ୍ତଙ୍କୁ ଗୋଟେ ପ୍ରକାର ବିନତି କରୁଛୁ, ଯେଉଁ ଭାଇମାନେ ରକ୍ତ ବହୁ ସଂଖ୍ୟାରେ ଆସିକି ରକ୍ତଦାନ କରନ୍ତୁ।
ଚିତ୍ତରଞ୍ଜନ ପ୍ରଧାନ, ସୁରକ୍ଷା ମଞ୍ଚର ସମ୍ପାଦକ ଦାୟିତ୍ୱରେ ଅଛି। ତ ଆଜିର ଦିନଟି ସୁରକ୍ଷା ମଞ୍ଚର ବହୁତ ଦୁଃଖଦାୟକ ଦିନ, କାରଣ ଆଜିର ଦିନରେ ହିଁ ଆମର ଯିଏ ସୁରକ୍ଷା ମଞ୍ଚର ପ୍ରତିଷ୍ଠାତା ଥିଲେ ଶିବ ପ୍ରସାଦ ମହାନ୍ତି, ସମସ୍ତଙ୍କର ପ୍ରିୟ ଶିବ ଭାଇଙ୍କର ଆଜି ଦେହାନ୍ତ ହେଇଥିଲା। ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ପ୍ରତ୍ୟେକ ବର୍ଷ ବ୍ଲଡ଼ କ୍ୟାମ୍ପ ହିଁ କରିଥାଉ। ଏ ବର୍ଷ ଚତୁର୍ଥ ଶ୍ରାଦ୍ଧବାର୍ଷିକ, ସେଇ ଉପଲକ୍ଷରେ ଆମେ ବ୍ଲଡ଼ କ୍ୟାମ୍ପ କରିଛୁ। ତ ଏଥିରେ ଜଟଣୀ ସାଧାରଣ ଜନସାଧାରଣଙ୍କର, ଆପଣମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଅଛି। ସମସ୍ତଙ୍କ ସହଯୋଗରେ ହିଁ କାର୍ଯ୍ୟକ୍ରମ ସଫଳ ହୋଇଥାଏ। ତ ସୁରକ୍ଷା ମଞ୍ଚ ଏମିତି ପ୍ରତ୍ୟେକ ବର୍ଷ ରକ୍ତଦାନ ଶିବିର କରିଥାଏ ଆଉ ଆଗାମୀ ଦିନରେ ବି ମଧ୍ୟ କରିବ। ତ ସାଧାରଣ ଲୋକଙ୍କର ଯେତେବେଳେ ବ୍ଲଡ଼ର ଆବଶ୍ୟକତା ପଡ଼ିଥାଏ, ଆମେ ସୁରକ୍ଷା ମଞ୍ଚର କିଛି ଭାଇମାନଙ୍କର ଯୋଗାଯୋଗ ନମ୍ବର ଦେଇଥାଉ ଏବଂ ସେମାନେ ଆମ ସହିତ ଯୋଗାଯୋଗ କଲେ, ଯେଉଁ ମେଡ଼ିକାଲରେ ସେ ପଡ଼ିଥାନ୍ତି ଆମକୁ କହିଥାନ୍ତି, ଆମେ ସେ ତାଙ୍କ ସହିତ ଯୋଗାଯୋଗ କରିକି ବ୍ଲଡ଼ର ମାନେ ଦେଇଥାଉ। ଆଉ ଆଗାମୀ ଦିନରେ ମଧ୍ୟ ବହୁଳ ଭାବରେ ମାନେ କିଛି ସ୍ୱାସ୍ଥ୍ୟ ସେବା, କିଛି ଭଲ କାମ କରିବ ବୋଲି ସଂଗଠନ ଆମର ନିଷ୍ପତ୍ତି ନେଇଛି ଏବଂ ମୁଁ ଆଶା ରଖୁଛି, ଆପଣମାନଙ୍କର ଯେମିତି ଆଜି ସହଯୋଗ ଅଛି, ଆଗାମୀ ଦିନରେ ମଧ୍ୟ ସେଇଭଳିଆ ସହଯୋଗ ରହୁ। ଏହା ହିଁ ଆପଣଙ୍କ ପାଖରେ ମୋର କାମନା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ପ୍ରାର୍ଥନା।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।